ହଁ, ହାଏ, ହ୍ୟାଲୋ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭାବିଲି ଏବେ ଟିକେ ଭିଡ଼ିଓ କରିଦେବି। ସକାଳୁ ମାନେ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁ। କାମ ଏତେ ରହୁଛି ଯେ ସେ କାମ ତାଇସରେ ମାନେ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନା। ଯେତେବେଳେ ଟିକେ ଟାଇମ୍ ହେଉଛି, ଇଚ୍ଛା ହେଉଛି ଟିକେ ରେଷ୍ଟ ନେଇଯାଏ। ସକାଳଠୁ ଉଠିବୁ ମାନେ ଘର ଓଳା, ପୂଜା କର, ଛୁଆକୁ ମାଲିସ କର, ଛୁଆର ଖାଇବା, ମାନେ ସକାଳଠୁ ପୁରା କାମ ତାର ଚାଲିଛି, ଚାଲିଛି, ଚାଲିଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ମୋ ହଜବେଣ୍ଡକୁ କ'ଣ ଅଫିସରେ ଗିଫ୍ଟ ମିଳିଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗିଫ୍ଟ ମିଳିଛି। ଆଉ ମୁଁ ତ ଖିଆ ଦିଆ ତ ସରିଗଲାନି। ଆଜି କ'ଣ ରୁଟି ଖାଇଥିଲି ଆଉ ଖରାବେଳେ ଫୁଲକୋବି ଆଳୁ ତରକାରୀ କରିଥିଲି, ତାକୁ ଖାଇଥିଲି। ଗୁଗଲୁକୁ ଦେଖନ୍ତୁ।
ଇଣ୍ଟରଭ୍ୟୁ ନେଲା। ଇଣ୍ଟରଭ୍ୟୁ ନେଇ ସାରିଲା ପରେ ମୋ ମିସେସ୍ ତାକୁ ଦେଖିଲା। ଦେଖି ସାରିଲା ପରେ କଥାବାର୍ତ୍ତା ତାପରେ କିଛି ସମୟ ପରେ ସେ ଚାହିଁଲା ଟିକେ ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ କଲା, ଭିତରକୁ ଗଲେ ଦୁଇ ଜଣ ଯାକ। ସେ ଭିତରେ ଯାଇ ଘର ଭିତରେ ଯାଇକି
ଦେଖନ୍ତୁ। ଗୁଗଲୁ ତାର
ତାର ଆଲୋଚନା
ଖେଳ ଚାଲିଛି।
ତୁମେ କ'ଣ କରୁଛ? ଅଛି, PhD କରିବାକୁ ଚେଷ୍ଟା କରୁଛି ଆଉ
ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ଆସିଛି।
ମୋ ମିସେସ୍କୁ ବହୁତ ଭଲ ଲାଗିଲା। ଭଲ ଲାଗିଲା ପରେ ସିଏ ଯେତେବେଳେ ପଳେଇଲା, ତାପରେ ତା ସେ ପଳେଇଲା, ମୋତେ କହିଲା ଯେ ତା ସହିତ ଭାବୁଛି ଆମ ପୁଅର ବାହାଘର କେମିତି ହେବ। ମୁଁ ଟିକେ ଚିଡ଼ି, ମୁଁ ପ୍ରଥମେ ରାଜି ନଥିଲି। କାହିଁକି ନା
ଚାଲନ୍ତୁ ଦେଖିବା। ଚାଲ ଦନ।
ଭଲ ପାଉଥିବ, କ'ଣ କରୁଥିବ, ଝିଅଟା ବହୁତ ଭଲ ପାଉଥିବ। ଆଜିକାଲି ତ ଭଲ କିଏ କାହା ଭଲ ପାଇଥିବ, କ'ଣ କରୁଥିବ ନ ଜାଣି।
ଛାଡ଼ ବାବୁ।
ତାପରେ
ଜମା ଛାଡ଼ୁନି।
ମାନେ ସେ
ଆଜି ଭିଡ଼ିଓଟି ଲଙ୍ଗ୍ ଜମା ବି କରିବିନି। ବାସ୍ ଖାଲି ଆଜି କ'ଣ ହଜବେଣ୍ଡ ଗିଫ୍ଟ ଆଣିଛନ୍ତି ଅଫିସରୁ, କ'ଣ ପାଇଛନ୍ତି, ମୁଁ କେବଳ ଆପଣଙ୍କୁ ସେଇଟା ହିଁ ଦେଖେଇବି। ଚାଲନ୍ତୁ। ଲାଇଟ୍ ଅଫ୍ ଅଛି, ଲାଇଟ୍ ଦେଇଦେଇ। ଗୁଗଲୁ, ବାବୁ ଉଠ। ଦେଖନ୍ତୁ ସାଙ୍ଗମାନେ, ହଜବେଣ୍ଡକୁ ଏ ବ୍ୟାଗ୍ଟା ମିଳିଛି। ଭଲକି ଦେଖାଉଛି, ଦେଖନ୍ତୁ। ଏ ବ୍ୟାଗ୍ଟା ହିଁ ତାଙ୍କୁ ମିଳିଛି ତାଙ୍କ ଅଫିସରୁ ଖ୍ରୀଷ୍ଟମାସ ପାଇଁ, ଲ୍ୟାପଟପ୍ ବ୍ୟାଗ୍। ତାପରେ ଟି ସାର୍ଟ ମିଳିଛି, ଦେଖନ୍ତୁ। ଏଇ ଟି ସାର୍ଟଟା ମିଳିଛି, ଖୋଲିକି ଦେଖାଉଛି, ରୁହନ୍ତୁ। ଦେଖନ୍ତୁ, ତାଙ୍କ କମ୍ପାନୀ ନାଁ ବି ଅଲରେଡ଼ି ଲେଖା ହେଇଛି। ଏଇ ଟି ସାର୍ଟଟା ହଜବେଣ୍ଡକୁ ମିଳିଛି। କେମିତି ହେଇଛି କମେଣ୍ଟ କରିକି କହିବେ ସାର୍ଟଟା। ତାପରେ ଏଇଟା ମିଳିଛି। ଏଇଟା କ'ଣ ମୁଁ ଆପଣଙ୍କୁ ଦେଖାଉଛି। ଏଇଟାରେ କଫି, ଗରମ ପାଣି, ଯାହା ବି କିଛି ଗରମ ଜିନିଷ ରଖିହେବ। ଗରମ ପାଣି ହଉ, ଚା ହଉ, କଫି ହଉ, କିଛି ବି ଗରମରେ ରଖିହେବ। ଏଇଟା ମିଳିଛି। ବାସ୍, ଏଇ ତିନିଟା ଜିନିଷ ତାଙ୍କୁ କାଲି ଅଫିସରୁ ମିଳିଛି।
ଆଉ ଆପଣମାନେ ତ ଦେଖିଲେ ତାଙ୍କ ଟିମ୍ରେ ଆକ୍ଚୁଆଲି ସେ ଗୋଟେ ପିଲାକୁ ଗିଫ୍ଟ କରିଛନ୍ତି। କାଲି ତ ଆପଣ ଦେଖିଲେ କ'ଣ ଗିଫ୍ଟ ଆସିଥିଲା ଆମର। ତାଙ୍କର କ'ଣ ଥିଲା ନା, ତାଙ୍କ ଟିମ୍ରେ ଯେତିକି ମାନେ ପିଲା ଅଛନ୍ତି, ତାଙ୍କର ସବୁ ମାନେ ଜଣେ ଜଣେ ଜଣ ଜଣକୁ ଗିଫ୍ଟ କରିବେ। ବାସ୍, ଏସବୁ ଆସିଥିଲା। ଆସେ ଗୁଗଲୁ, ଦେଖନ୍ତୁ କ'ଣ କରୁଛି। ଲାଇଟ୍ ବନ୍ଦ କରିଦେଉଛି, ଜଲ୍ଦି ଆ, ଆସେ ଆସେ। ଅନ୍ଧାର ହେଲେ ସେ ପଳେଇ ଆସିବ। ବାବୁ ଆ, ଆସେ। ଦେଖିଲେ ସାଙ୍ଗମାନେ, କ'ଣ ଗିଫ୍ଟ ଆସିଛି? ନିହାତି ଭାବରେ ଆପଣ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଭିଡ଼ିଓଟିକୁ। ଆଉ ଗୋଟେ ସାଙ୍ଗମାନେ, ଆମ ଘରକୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ଟେ ଆସିଛି। ବ୍ୟାଡ଼୍ ନ୍ୟୁଜ୍ଟା ହେଲା କ'ଣ କି, ମୋର ମାନେ ଦାଦା ଶ୍ୱଶୁର ଯିଏ ଏବେ, ସେ ବି ତ ଦିଲ୍ଲୀରେ ତ ଟୋଟାଲ୍ ରୁହନ୍ତି ତାଙ୍କର। ତ ସେ ଦାଦା ଶ୍ୱଶୁରଙ୍କର ବିପି ହାଇ ହେଇଯାଇଥିଲା, ଯାହାକି ବିପି ହାଇ ହେଇକି ସେ ବାଥରୁମ୍ରେ ପଡ଼ିଯାଇଥିଲେ। ଆଉ ଏବେ କ'ଣ ହେଇଛି ନା, ତାଙ୍କୁ ପାରାଲିସ୍ ହେଇଯାଇଛି, ଯାହାକି ତାଙ୍କର ଲେଫ୍ଟ ସାଇଡ଼୍ ପଟଟା ପୁରା ମାନେ ଉଠୁନାହିଁ, ଆଉ ପୁରା ବିଲକୁଲ ହଲୁନି କିଛି ନାହିଁ। ଲେଫ୍ଟ ସାଇଡ଼୍ ପଟଟା ପୁରା ପାରାଲିସ୍ ହେଇଯାଇଛି, ଟୋଟାଲ୍ ଏଇ ସାଇଡ଼୍ଟା ପୁରା ପାରାଲିସ୍ ହେଇକି ଅଛି। ତ ସିଏ ମେଡ଼ିକାଲରେ ଅଛନ୍ତି। ଆଉ ଆମେ ତ ଏବେ ଦିଲ୍ଲୀ ଯାଇପାରିବୁନି, କାହିଁକିନା ଅଲରେଡ଼ି ଆମର ତ ଟିକଟ୍ ହେଇସାରିଛି। ଆମେ ଫେବୃଆରୀ ମାସରେ ଯାଇକି ଯିବୁ। ତ ଏବେ ତ ଆଉ ଯାଇ ହିଁ ପାରିବୁନି ଆମେ। ଭଗବାନଙ୍କୁ ଡାକୁଛୁ ଯେମିତି ଭଲ ହେଇଯାଉ ତାଙ୍କ ଦେହ। ବାସ୍, ସେଥିରେ ସମସ୍ତଙ୍କ ମନଟା ଟିକେ ଭଲ ନାହିଁ, ଯାହାହେଲେ ବି ଟିକେ ଅପସେଟ୍ ଅଛି ମାଇଣ୍ଡଟା, ତାଙ୍କ ଦେହଟା ଟିକେ ମାନେ ଏତେ ଜୋର ଖରାପ ହେଇଯାଇଛି ବୋଲି। ବାବୁ, ବାବୁ, ଗୁଗଲୁ, ଗୁଗଲୁ, ବାଏ ବାଏ କର। ଗୁଗଲୁ, ବାଏ ବାଏ, ବାଏ ବାଏ, ନମସ୍ତେ କର, ନମସ୍ତେ, बाय बाय। देखो, गुगलू बाय बाय कर रहा है। Bye bye, bye bye. Guglu bye bye कर रहा है। और नमस्ते करो, नमस्ते, नमस्ते करो। भूल गए नमस्ते? ସେ ନମସ୍ତେ କରିବାଟା ଟିକେ ଭୁଲି ଯାଉଛି। ଠିକ୍ ଅଛି ସାଙ୍ଗମାନେ, ବ୍ୟାଡ଼୍ ନ୍ୟୁଜ୍ କ'ଣ ଆସି ତ ଜଣେଇଲି। ଆଉ ହଜବେଣ୍ଡକୁ କାଲି ଅଫିସରୁ କ'ଣ ମିଳିଥିଲା ତାକୁ ବି ଆପଣମାନଙ୍କୁ ଦେଖେଇଲି ଏବଂ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care, see you, bye bye, bye bye, bye bye, bye bye.
ବରିଷ୍ଠ ଅଭିନେତା ହିସାବରେ କ'ଣ କହିବେ, ମାନେ କ'ଣଟା ହେଲେ ଯୋଉଟାକି ଚେଞ୍ଜ ହେଇପାରିବ? କେବେ ଆପଣ କଥା ହେଇଛନ୍ତି?
ବସନ୍ତ ନାୟିକା ଯେତେବେଳେ।